ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କେଉଟ ଘର ପରିବାର ତରଫରୁ ହ୍ୟାପି ହୋଲି। ତ ଏଇଠି ସକାଳୁ ସକାଳୁ ଆମେ ସମସ୍ତେ ରେଡ଼ି ହେଇ ପଡ଼ିଛୁ ଆଉ ସମସ୍ତେ ହୋଲି ଖେଳିବା ପାଇଁ ବାହାରିଛୁ। ତ ଏଇଠି ମୋ ପୁଅ ବି ଛୋଟ ଛୋଟ ବେଲୁନ ଭିତରେ ପାଣି, ମାନେ ରଙ୍ଗ ପାଣି ପୂରେଇକି ତାର ବି ରେଡ଼ି କଲାଣି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନରେ ଇଚ୍ଛା ଥାଏ ହୋଲି ଦିନ କେମିତି ଟିକେ ରଙ୍ଗ ଖେଳିବା। ତ ଆମେ ଦି ଯା ବି ବାହାରି ପଡ଼ିଥିଲୁ ଆଉ ଏଠି ଆମ ଚାରି ଯା ମିଶିକି ଟିକେ ରିଲ୍ସ ବନେଇବା ପାଇଁ ସବୁ ରେଡ଼ି ହେଇଥିଲୁ। ତାପରେ ତ ଷ୍ଟାର୍ଟ ହେଇଯାଇଥିଲା ଆମ ନାଚ। ତୋ ରଙ୍ଗ ବୋଳା ମୁହଁ ଦେଖିରେ ମୁଁ ହେଲି ଘାଏଲ, ତୋ ରଙ୍ଗ ବୋଳା ମୁହଁ ଦେଖିରେ ମୁଁ ହେଲି ଘାଏଲ, ଝଲମଲ ରଙ୍ଗ ବୋଳା ଝଲମଲ ଝଲମଲ ମନ ହୁଏ ଝଲମଲ। ତ ଛୋଟିଆ ପ୍ରୟାସଟେ, ମାନେ ଛୋଟ ଗୀତଟେ ମୋର। ଗୀତଟା କେମିତି ଲାଗିଲା କମେଣ୍ଟରେ ଜଣାଇବ। ତାପରେ ଆମେ ନଈକି ପଳେଇ ଯାଇଥିଲୁ, ଗାଧେଇ ପାଧେଇକି ପଳେଇ ଆସିଲୁ। ଆଉ ଚିକେନ୍ ଭାତଟା ଯେହେତୁ ହେଇଥିଲା, ତ ତାକୁ ଆମେ ଆଜି ପୁରା ଘାଣ୍ଟିକି ଉଡ଼େଇ ଦେଲୁ। ଆଉ ଏଇ ଚିକେନଟା ଆମ ଭାଇ ରୋଷେଇ କରିଥିଲେ, ଯେହେତୁ ଆମେ ସବୁ ରଙ୍ଗ ଖେଳୁଥିଲୁ। ତ ବର୍ଷରେ ଆମର ଥରେ ଥାଏ ଯେଉଁଟା ଭାଇ ରୋଷେଇ କରନ୍ତି, ଆମେ ରଙ୍ଗ ଖେଳୁ। ତାପରେ ଦେଖନ୍ତୁ, ମୁହଁରେ ରଙ୍ଗ ଛାଡ଼ିନି। ତ ସନ୍ଧ୍ୟା ହେଇଯାଇଥିଲା, ମୁଁ ଟିକେ ଚାହା ବସେଇ ଦେଇଥିଲି, କାହିଁକିନା ଚାହାଟା ଟିକେ ସନ୍ଧ୍ୟାବେଳେ ଯେହେତୁ ଆମେ ଏତେ ଉଦା ହେଇଥିଲୁ, ସେଥିପାଇଁ ଚାହା ଆଣିକି ସ୍ୱାମୀକି ଦେଇଦେଲି ଆଉ ମୁଁ ଟିକେ ପିଇ ଦେଇଥିଲି। ତ ଆପଣ କେମିତି ରଙ୍ଗ ଖେଳିଲେ ମୋତେ କମେଣ୍ଟରେ ଜଣେଇବେ।